ବିରତି ପରେ ସ୍ୱାଗତ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଯିବ ଭୂମି ପୂଜନ କାର୍ଯ୍ୟକ୍ରମ, ଯାହାକୁ ନେଇ କୋଟି କୋଟି ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବର୍ଷ ବର୍ଷର ସ୍ୱପ୍ନ ସାକାର ହେଉଥିବାରୁ କଳାହାଣ୍ଡି ବାସିନ୍ଦାଙ୍କ ମଧ୍ୟରେ ବି ଖୁସିର ଲହରୀ।
ବହୁ ପ୍ରତୀକ୍ଷିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ଆଜି ଅଯୋଧ୍ୟାଠାରେ ହେବାକୁ ଯାଉଛି। ବର୍ତ୍ତମାନ ରହିଛୁ କଳାହାଣ୍ଡିର, ଆମ ସାଙ୍ଗରେ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଆଇନଜୀବୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ନିହାତି ଭାବରେ ଆଜି ଭାରତ ପାଇଁ, ଆମର ଦେଶ ପାଇଁ ଏକ ଐତିହାସିକ ଦିବସ। ଦୀର୍ଘ ଦିନ ଧରି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ଏବଂ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ କରିବା ପାଇଁ ସମଗ୍ର ଭାରତୀୟମାନେ ସଂଘର୍ଷ କରି ଆସୁଥିଲେ, ସ୍ୱାଧୀନତା ପୂର୍ବରୁ 500 ବର୍ଷ ଏବଂ ସ୍ୱାଧୀନତା ପରେ ମଧ୍ୟ ଆଇନ ଅଦାଲତରେ 70 ବର୍ଷ କାଳ, ଆଜି ସେଇ ସମୟ ଆସିଯାଇଛି ଯେ ରାମ ମନ୍ଦିର ନିର୍ମାଣ ବା ଠିକ୍ ରାମ ଜନ୍ମଭୂମି ଅଯୋଧ୍ୟାର ସେଇ ଜାଗାରେ, ଯେଉଁ ଜାଗାରେ କି ବହୁ ପୂର୍ବରୁ ପୁରାତନ କାଳରୁ ରାମ ମନ୍ଦିର ଥିଲା। ଏଇଟା ସମସ୍ତ ଭାରତୀୟ ପାଇଁ ଏକ ଖୁସିର ଖବର, ଗୋଟେ ଆନନ୍ଦର କଥା। ଆଉ ଏଇ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ସୁପ୍ରିମକୋର୍ଟରେ ତଥ୍ୟ ଉପସ୍ଥାପନ କରି କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ତାକୁ ସଫଳତାର ସହ କାର୍ଯ୍ୟକୁ ଆଗକୁ ନେଇକରି ସଫଳ କରାଇ ପାରିଲେ, ଏଇଠି ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି।
ସନାତନ ଧର୍ମର ଯୋଉ ପ୍ରତୀକ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେ ମର୍ଯ୍ୟାଦାପୂର୍ଣ୍ଣ ରାମଚନ୍ଦ୍ର ନୂଆ ଇତିହାସ, ଆଜି ଅଗଷ୍ଟ 5 ତାରିଖ 2020 ଗୋଟେ ନୂଆ ଇତିହାସ ସୃଷ୍ଟି କରୁଛି। ରାମ ମନ୍ଦିର ପ୍ରତ୍ୟେକ ବିଶ୍ୱ ଦରବାରରେ ଆଜି ଭାରତବର୍ଷର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯୋଉ ଭବ୍ୟ ମନ୍ଦିର ହବ, ସେ ମନ୍ଦିର ପାଇଁ ଆମେ ଗର୍ବିତ।
ଆମର ଧର୍ମଗଡ଼ ଏରିଆରେ ବହୁତ ଲୋକ ଆଜି ଆନନ୍ଦ ଉଲ୍ଲାସରେ ଏ ଦିନକେ ପାଳନ କରାଲାଗି ଚାହୁଁଛନ୍, ଯେହେତୁ ଅନେକ ବର୍ଷର ପ୍ରତୀକ୍ଷା ପରେ ଭାରତବର୍ଷରେ ନିଜର ଜନ୍ମଭୂମିରେ, ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହେବାର ଭୂମି ପୂଜନ ହଉଛେ। ଏଇଟା ସମସ୍ତଙ୍କ ଲାଗି ଖୁସିର ବିଷୟ।
ବହୁତ କଷ୍ଟ କରି, ବହୁତ ଇଏ କରି ଲଢ଼ି ଆସେ, ଆଜି ସଫଳ ହେବାକୁ ଯାଉଛି। ଯାହା ରାମ ମନ୍ଦିରର ଶିଳାନ୍ୟାସ କେବଳ ମୋଦିଜୀଙ୍କ ଆଶୀର୍ବାଦରୁ ଆଜି ସଫଳ ହେବାକୁ ଯାଉଛି।
ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକ ଯେ ସମଗ୍ର ବିଶ୍ୱର ଯେଉଁ ହିନ୍ଦୁମାନେ ରହିଛନ୍ତି ତାଙ୍କ ପାଇଁ ଏ ନିଶ୍ଚିତ ଭାବରେ ଆଜି ଗର୍ବର ଦିନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟାରେ ଆଜି ହେବ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। ଅନ୍ୟପଟେ ଏହାକୁ ନେଇ ସାରା ଦେଶରେ ଆନନ୍ଦ ଉତ୍ସାହ। ମଧ୍ୟପ୍ରଦେଶ ଉଜ୍ଜୈନର ଶର୍ମା ବନ୍ଧୁ ରାମ ମନ୍ଦିର ନିର୍ମାଣକୁ ନେଇ କିଭଳି ସ୍ୱରରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି, ଆସନ୍ତୁ ଶୁଣିବା। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ରାତିସାରା ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏହି 15 ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ। ସେପଟେ ଲଘୁଚାପ ଜନିତ ବର୍ଷାରେ ସତର୍କ ରହିବା ଲାଗି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷକରି ତଳିଆ ଅଞ୍ଚଳର ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଜଳବନ୍ଦୀ ସ୍ଥାନରେ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। ସେପରି ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗତ ଜୁନ୍ ଜୁଲାଇ ମାସରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିଲା। ବିଶେଷକରି ଜୁଲାଇ ମାସରେ କମ୍ ବର୍ଷାକୁ ନେଇ ଚିନ୍ତାରେ ଥିଲେ ଚାଷୀ। ତେବେ ଅଗଷ୍ଟ ମାସର ପ୍ରଥମ ସପ୍ତାହର ଲଘୁଚାପ ବର୍ଷା ଏବେ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ସେପରି ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମଧ୍ୟ ରକ୍ଷା ମିଳିଛି। ଜୀବନକୁ ବାଜି ଲଗାଇ ମହାମାରୀ କରୋନା ବିରୋଧରେ ଲଢୁଛନ୍ତି ଯୋଦ୍ଧା। ଡାକ୍ତର, ସମାଜସେବୀ, ପୋଲିସ, ପ୍ରଶାସନିକ ଅଧିକାରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଜନପ୍ରତିନିଧି ଲଢୁଛନ୍ତି କରୋନା ବିରୋଧରେ। ସାରା ରାଜ୍ୟରେ କରୋନାକୁ ହରାଇବା ଲାଗି ଚାଲିଛି ଅଟଳ ସଂଗ୍ରାମ। କରୋନା ମୁକାବିଲାରେ ସାମିଲ ଯୋଦ୍ଧାଙ୍କୁ ଉତ୍ସାହିତ କରିବେ ରାଜ୍ୟ ସରକାର। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଶପଥ ପାଠ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଟିଭି ଓ ସୋସିଆଲ ମିଡିଆରେ ଶପଥ ପାଠ କରାଇବେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି ନବୀନ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଏବଂ ସମର୍ଥନ ଜଣାଇବାକୁ ଶପଥ ପାଠ କରାଯିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ଲକ୍ଷଣ ଦେଖାଯିବା କାରଣରୁ ସେ କୋଭିଡ ପରୀକ୍ଷା କରିଥିଲେ, ରିପୋର୍ଟ ପଜିଟିଭ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଏବେ ସୁସ୍ଥ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧର୍ମେନ୍ଦ୍ରଙ୍କ ଆରୋଗ୍ୟ କାମନା କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ପ୍ରଭୁ ଜଗନ୍ନାଥ ଏବଂ ବାଲାଜୀଙ୍କ ନିକଟରେ ଧର୍ମେନ୍ଦ୍ରଙ୍କ ଆଶୁ ଆରୋଗ୍ୟ କାମନା ସେ କରିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କ ଆରୋଗ୍ୟ କାମନା ଲାଗି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କିଛିଦିନ ପୂର୍ବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଅମିତ ଶାହା ଏବେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜିଠୁ ଖୋଲିଲା ଯୋଗ ଅନୁଷ୍ଠାନ ଏବଂ ଜିମ୍। ତେବେ 4.5 ମାସ ଧରି ବନ୍ଦ ରହିବା ପରେ ଆଜି ଜିମ୍ ଖୋଲିଛି। ରାଜଧାନୀର ପ୍ରମୁଖ ଜିମ୍ କେନ୍ଦ୍ରରେ ଥିବା ସମସ୍ତଙ୍କୁ ସବୁ ଜିମ୍କୁ ସାନିଟାଇଜ କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ଜିମ୍କୁ ସାନିଟାଇଜ କରାଯାଇଛି। ଅନଲକ୍ 3ରେ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ଅନୁମତି ଦେବା ପରେ ରାଜ୍ୟ ସରକାର ହଁ କରିଛନ୍ତି। ତେବେ ଏନେଇ ଜାରି ହୋଇଛି ଏସ୍ଓପି।
ଅନଲକ୍ 3ରେ ଯେତେବେଳେ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଥିଲେ, ତାପରେ ରାଜ୍ୟ ସରକାର ମଧ୍ୟ ସେଥିରେ ହଁ ଭରିଥିଲେ ଏବଂ ସମ୍ପୂର୍ଣ୍ଣ ଯେଉଁ କେନ୍ଦ୍ରର ଗାଇଡ଼ଲାଇନ୍ ରହିଛି, ନିୟମ କାନୁନ ମାନି ହିଁ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ ପରମିସନ୍ ଦେଇଥିଲେ। ଏହାପରେ ଆଜିଠୁ ଯେହେତୁ 5 ତାରିଖ, ଆଜିଠୁ ସମସ୍ତ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଖୋଲିଛି ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱର ଏକ ଜିମ୍ର ସିଧାସଳଖ ଚିତ୍ର ରହିଛି, କାରଣ ପ୍ରଥମେ ଆମେ ଯେତେବେଳେ ଦେଖିଥିଲୁ, ପ୍ରଥମେ ୟାକୁ ସାନିଟାଇଜ କରାଯାଇଥିଲା। ଯେଉଁମାନେ ଟ୍ରେନର ଆସିଥିଲେ, ଯେଉଁମାନେ ଓନର ରହିଛନ୍ତି କିମ୍ବା ଯେଉଁମାନେ ରହିଛନ୍ତି ଅଭ୍ୟାସକାରୀ, ସେମାନେ ଆସିଥିଲେ, ନିଜକୁ ମଧ୍ୟ ସାନିଟାଇଜ କରିଥିଲେ। ଜାଣିବାକୁ ଚାହିଁବୁ, ଯେହେତୁ ନିୟମ କରାଯାଇଥିଲା, ଯେହେତୁ ଆପଣ ମାସ୍କ ପିନ୍ଧିବେ, ସମସ୍ତେ 6 ଫୁଟ ଦୂରତା ଅବଲମ୍ବନ କରିବେ, ସାନିଟାଇଜ କରିବେ, ପ୍ରପର ଗାଇଡଲାଇନ ମାନି କରିବେ, ଦେଖୁଛି ମଧ୍ୟ ଅଛି, କେମିତି ଏଟା କିଛି ଅସୁବିଧା ହଉନି?
ଆଜ୍ଞା, ଆମକୁ ତ ନିଶ୍ଚିନ୍ତ ଅସୁବିଧା ହେବ, କାରଣ ସେ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ଯେ 6 ଫୁଟ ଡିଷ୍ଟାନ୍ସରେ ଆପଣମାନେ ଖେଳିବେ, ୱାର୍କଆଉଟ୍ କରିବେ, ଏଇଟା କିନ୍ତୁ ସମ୍ଭବପର ନୁହଁ। କାରଣ ଯେଉଁ ଭଳିଆ ନୂଆ ପିଲା ଆସିବେ, ତାଙ୍କୁ ଟ୍ରେନ୍ କରିବା ଟ୍ରେନର ରହୁଛନ୍ତି। ଟ୍ରେନର କାମ ହେଲା ପିଲାଙ୍କୁ ଗାଇଡ଼ କରିବେ। ପାଖରେ ଏବେ ସପୋଜ ହେଭି ୱେଟ୍ ଉଠାଉଛନ୍ତି, ତାଙ୍କୁ ପାଖରେ ହେଲେ ସେମାନେ ପ୍ରପରଲି ୱେରେ ଖେଳିବେ। ଯଦି 6 ଫୁଟ ଡିଷ୍ଟାନ୍ସ ରହିବ, ତାହେଲେ ପିଲା ଇଞ୍ଜୁରି ହେଇପାରନ୍ତି, ଚାନ୍ସେସ୍ ବହୁତ ଅଛି।
ପ୍ରାୟ 4.5 ମାସ ପରେ ଜିମ୍ ଖୋଲିଲା, ଆପଣମାନେ ମଧ୍ୟ ପୁରା ବ୍ୟାକ୍ ମାନେ ଗ୍ୟାପ୍ ରହିଲା 4.5 ମାସ, ଆଜି ଖୋଲୁଛି, କେମିତି ଲାଗୁଛି, ଅଭ୍ୟାସ କରୁଛନ୍ତି?
ନିହାତି ଆମେ ଅପେକ୍ଷା କରିଥିଲୁ କେବେ ଜିମ୍ ଖୋଲିବ, କାରଣ ଆଜିକା ଡେଟ୍ରେ ତ ଏକ୍ସରସାଇଜ ନିହାତି ଆବଶ୍ୟକ। ବାହାର ତ କେଉଁଠି କରିପାରୁନୁ, ତେଣୁ ଜିମ୍ is ତାର ନିହାତି ଗୋଟେ ବିକଳ୍ପ। ଆମେ ବହୁତ ଖୁସି ଅଛୁ ଜିମ୍ ଖୋଲିବାରେ।
ଆମେ ନର୍ମାଲି ମୁଁ ସାଇକ୍ଲିଂ କରୁଥିଲି, because corona ପାଇଁ ଫିଜିକାଲି ଫିଟ୍ ରହିବା ବହୁତ ଦରକାର। ସେଥିପାଇଁ ଆମେ ସାଇକ୍ଲିଂ, ମର୍ଣ୍ଣିଂ ୱାକ୍ ଏଇସବୁ ମାଧ୍ୟମରେ ନିଜକୁ ଫିଟ୍ ରଖୁଥିଲୁ।
ନା, ବିନା ହେଲ୍ପରେ ତ ୱାର୍କଆଉଟ୍ ହେଇପାରିବନି, କିନ୍ତୁ ତାକୁ ଟିକେ ହେଲ୍ପ କରିବା ପାଇଁ ତ ଟିକେ ଗାଇଡ଼ଲାଇନ୍ ପାଇଁ ଟିକେ ଅସୁବିଧା ହେଉଛି।
ଅବଭିୟସଲି ଭଲ ତ ଲାଗିବ, ଏତେ ଦିନ ପରେ ଜିମ୍ ଖୋଲିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ଆପଣଙ୍କର ମାସ୍କ ପିନ୍ଧିବେ, ହାତ ସାନିଟାଇଜ କରିବେ, ହଁ, ମେଣ୍ଟେନ୍ କରିବାକୁ ପଡ଼ିବ, ସୋ that ଜଣଙ୍କଠୁ ଆଉ ଜଣଙ୍କୁ ଯେମିତି ଆଫେକ୍ଟ ନ କରେ। ଯେଉଁ ଅନଲକ୍ 3 ହେଲା, ସେଥିରେ ପ୍ରଥମେ ଜିମ୍କୁ ପରମିସନ୍ ଦିଆଗଲା, ତାପରେ ମଲ୍ସକୁ ଦିଆଗଲା। ଅବଭିୟସଲି ଚାନ୍ସେସ୍ ଅଧିକ ଥିଲା ବୋଲିକି ସେଥିପାଇଁ ଏତେ ଦିନ ବନ୍ଦ ରହିଥିଲା, ବଟ୍ ଏବେ ଆସିଲା ପରେ।
ବୁର୍ଲା ବଡ଼ ମେଡିକାଲ ଭିମସାରେ କାର୍ଯ୍ୟରତ 10 ଜଣ କୋଭିଡ ଯୋଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 10 ଜଣ କୋଭିଡ ଯୋଦ୍ଧା ପଜିଟିଭ ଜଣାପଡ଼ିବା ପରେ ଗତକାଲି ଓପିଡିକୁ 2 ଘଣ୍ଟା ବନ୍ଦ କରି ସାନିଟାଇଜ କରାଯାଇଥିଲା। ଏପର୍ଯ୍ୟନ୍ତ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 663ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 234 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସହରର ଷ୍ଟେସନପଡ଼ା, ଘୋଲଘଟିପଡ଼ା, ଅମରିପଡ଼ା, କୋଷ୍ଟାପଡ଼ା, ଗିରିଶ କଲୋନୀ ଆଦି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଅନେକ ଅଞ୍ଚଳରେ 144 ଧାରା ଲଗାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, କ'ଣ କେମିତି ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ? ଅନ୍ୟପଟରେ ରୋଗୀ ସେବା ସ୍ୱାଭାବିକ କରିବା ପାଇଁ ଭୀମସାରେ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଗିରିଶ କଲୋନୀ କଣ୍ଟେନମେଣ୍ଟ ଜୋନ୍ ସମ୍ମୁଖରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ଗିରିଶ କଲୋନୀ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଏହାପରେ ଏହାକୁ ବ୍ୟାରିକେଟିଂ କରାଯାଇଛି। ଆଉ ଗୋଟିଏ ପଟେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଯେମିତି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ବାହାରକୁ କେହି ଆସିପାରିବେ ନାହିଁ। ତେବେ ମୁଖ୍ୟତଃ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ବା ଭୀମସାରରେ 10 ଜଣ କୋଭିଡ ଯୋଦ୍ଧା ଗତକାଲି ସଂକ୍ରମିତ ହେବା ପରେ ଏବେ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଯେହେତୁ ପୂର୍ବରୁ ମଧ୍ୟ ଓପିଡ଼ିକୁ ବନ୍ଦ କରାଯାଇଥିଲା ଏବଂ ପରେ ପୁଣି ଓପିଡ଼ି ଖୋଲାଯାଇଥିଲା, ତେବେ ଏବେ ପୁଣି ଯେହେତୁ ସଂକ୍ରମିତ ହୋଇଛନ୍ତି 10 ଜଣ କୋଭିଡ ଯୋଦ୍ଧା, ତେଣୁ କେମିତି ସୁଚାରୁ ରୂପେ ଡାକ୍ତରଖାନା ପରିଚାଳନା କରାଯିବ ସେଥିପାଇଁ ବିଚାର ବିମର୍ଶ ଚାଲିଛି। ଏବଂ ମୁଖ୍ୟତଃ ସମ୍ବଲପୁର ଜିଲ୍ଲାର ଯଦି ଆମେ ସ୍ଥିତି କହିବା, ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ଘରକୁ ଘର ବୁଲି ଯେହେତୁ ସ୍ୱାବ୍ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି, ଏବେ ମୋବାଇଲ ସ୍ୱାବ୍ କଲେକ୍ସନ୍ ଭେହିକିଲ୍ ବି ପହଞ୍ଚିଛି ବିଭିନ୍ନ ସ୍ଥାନରେ। ଯେଉଁଠି ଦେଖାଯାଇଛି ସଂକ୍ରମିତ ହେବାର ଜଣାପଡ଼ିବା ପରେ ସେ ଅଞ୍ଚଳରୁ କେମିତି ଆଉ ଲୋକ ଆସିବେ ନାହିଁ ସ୍ୱାବ୍ ସେଣ୍ଟରକୁ, ସେଇଠି ହିଁ ଗାଡ଼ି ପହଞ୍ଚୁଛି ମୋବାଇଲ ସ୍ୱାବ୍ କଲେକ୍ସନ୍ ଭେହିକିଲ୍ ଆଉ ସେଇଠି ସ୍ୱାବ୍ କଲେକ୍ସନ୍ କରାଯାଉଛି। ଯେହେତୁ ଅଧିକ ପରିମାଣରେ ସ୍ୱାବ୍ କଲେକ୍ସନ୍ କରି ଟେଷ୍ଟ କରାଯାଉଛି, ତେଣୁକରି ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯେମିତିକି ଷ୍ଟେସନ ପଡ଼ା ହେଉ କିମ୍ବା କୁଷ୍ଟାପଡ଼ା ଏବଂ ଅମରିପଡ଼ା ତଥା ଆମେ ଅଛୁ ଏବେ ଗିରିଶ କଲୋନୀରେ। ଏଥିସହିତ ବିଭିନ୍ନ ସ୍ଥାନରେ ଏକାଧିକ ସ୍ଥାନରେ ସହରର 144 ଧାରା ଲାଗୁ କରାଯାଇଛି ଏବଂ ଯେଉଁମାନେ କୋଭିଡ଼ ସେଣ୍ଟରକୁ ଯେଉଁମାନଙ୍କୁ ପଠାଇ ଦିଆଯାଉଛି, ସେଇଠି ପୁଣି କଣ୍ଟାକ୍ଟ ଟ୍ରେସିଂ ସେଇ ଅଞ୍ଚଳରେ ଯେଉଁଠି ଚିହ୍ନଟ ହେଉଛି ସେମାନଙ୍କୁ କେମିତି ଅଧିକରୁ ଅଧିକ କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ ଏବଂ ସେମାନଙ୍କୁ ସ୍ୱାବ୍ କଲେକ୍ସନ୍ କରି ଟେଷ୍ଟ କରାଯିବ ତା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଯେଉଁମାନେ କୌଣସି ପ୍ରକାର ପୂର୍ବରୁ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଏବେ କିଛି ଥଣ୍ଡା ସର୍ଦ୍ଦି ବା କାଶର ଲକ୍ଷଣ ରହିଛି, ସେମାନଙ୍କୁ ମଧ୍ୟ ଘରକୁ ଘର ଯାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜରିଆରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚୁଛି ଏବଂ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରୁଛି। ଯଦି କୌଣସି ପ୍ରକାର ଥଣ୍ଡା, ଜ୍ୱର, ସର୍ଦ୍ଦି, କାଶ କିମ୍ବା କେମିତି ରହିଛି, ତାହେଲେ ତାଙ୍କୁ ମଧ୍ୟ ସ୍ୱାବ୍ କଲେକ୍ସନ୍ କରି ଟେଷ୍ଟିଂ କରାଯାଉଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯିବା ସହ ବୁର୍ଲା ବଡ଼ ମେଡ଼ିକାଲରେ ଯେମିତି ସୁଚାରୁ ରୂପେ ରୋଗୀ ସେବା ପରିଚାଳନା କରାଯାଇପାରିବ, ରୋଗୀ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ବୁର୍ଲା ଭୀମସାର ନିର୍ଦ୍ଦେଶକ ସହିତ ଆମେ ଆଲୋଚନା କରିଥିଲୁ, ଡକ୍ଟର ଲଳିତ ମେହେର। ତାଙ୍କ କହିବା କଥା ହେଉଛି, ଯେହେତୁ କୋଭିଡ଼ ଯୋଦ୍ଧାମାନେ ସଂକ୍ରମିତ ହେଉଛନ୍ତି, ତେଣୁକରି ତାକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ ଏବଂ ସଂକ୍ରମଣ ବୃଦ୍ଧି ନ ପାଇବ ସେ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତେବେ ସମ୍ବଲପୁର ସହରର ଯଦି ଆମେ ସ୍ଥିତି କହିବା, ତାହେଲେ ଷ୍ଟେସନ ପଡ଼ା ଏବେ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଷ୍ଟେସନ ପଡ଼ାରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ପରେ ସେ ଷ୍ଟେସନ ପଡ଼ାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ, ମୁଖ୍ୟତଃ ବିଭିନ୍ନ ସ୍ଥାନରେ ଯେଉଁ ପରିବା ଗୁଡ଼ିକ ବଜାର ଗୁଡ଼ିକ ଅଛି, ତାକୁ ମଧ୍ୟ କେମିତି ବ୍ୟବସ୍ଥିତ କରାଯିବ ତାହା ପୂର୍ବରୁ କରାଯାଇଥିଲେ ସୁଦ୍ଧା ତଥାପି ଲୋକ ଯେହେତୁ ଗହଳି ଟିକେ କରୁଛନ୍ତି, ତେଣୁକରି ତାକୁ ଏବେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହୁଛି। ଏବେ ଯାହା ଦେଖିପାରୁଥିବେ ଆପଣ, ଦୋକାନ ବଜାର ଯଦି ଖୋଲା ରହିଛି, ତେବେ ଔଷଧ ଦୋକାନ ପୂର୍ବରୁ ଯେମିତି ଖୋଲୁଥିଲା ଖୋଲୁଛି, ଅତି ଜରୁରୀକାଳୀନ ସେବା ତ ଜାରି ରହିଛି, କିନ୍ତୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହୁଛି। ଦିନ 2ଟା ପରେ ପୁଣି କେବଳ ଜରୁରୀକାଳୀନ ସୁବିଧା ଯୋଗାଉଥିବା ଔଷଧ ଦୋକାନ ଏବଂ ଅନ୍ୟ ଦୋକାନ ଗୁଡ଼ିକ ଖୋଲା ରହୁଛି। ସମ୍ବଲପୁର ସହରର ବିଭିନ୍ନ ଗ୍ରାମାଞ୍ଚଳରେ ଯେହେତୁ 9ଟି ବ୍ଲକ ରହିଛି ଏବଂ 2ଟି ଏନ୍ଏସି ଏବଂ ସମ୍ବଲପୁର ମହାନଗର, ରେଢ଼ାଖୋଲରେ ମଧ୍ୟ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏବେ ପୁଣି କିଛି ଅଞ୍ଚଳକୁ 144 ଧାରା ଜାରି କରାଯାଇଛି ଏନ୍ଏସି ଅଞ୍ଚଳରେ ଏବଂ ଗ୍ରାମାଞ୍ଚଳ ଦୂର ଦୂରାନ୍ତରେ ଯେମିତି ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବେ ଏବଂ ଯିଏ ଯେତେ ଯେଉଁ ଅପହଞ୍ଚ ଇଲାକା ଅଛି, ସେ ଅପହଞ୍ଚ ଇଲାକାରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇପାରିବ। କୌଣସି ସଂକ୍ରମିତ ବ୍ୟକ୍ତି ଜଣାପଡ଼ିଲେ ତାଙ୍କୁ ସ୍ୱାବ୍ ଟେଷ୍ଟିଂ କରାଯିବା ସହ ସେମାନଙ୍କର ନମୁନା ସଂଗ୍ରହ ପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଅଧିକ ଯେମିତି ଅଗଷ୍ଟ ମାସରେ ଯେହେତୁ ସଂକ୍ରମଣର ଅଧିକ ଚାନ୍ସ ରହିଛି, ଜୁଲାଇ ମାସରେ ଯାହାକି ଯାହା ଆକଳନ କରାଯାଇଥିଲା ସେମିତି ବୃଦ୍ଧି ପାଇଥିଲା, ତେବେ ଅଗଷ୍ଟ ମାସରେ ଯେହେତୁ ସଂକ୍ରମଣ ବୃଦ୍ଧି ହେବାର ଚାନ୍ସ ରହିଛି, ତେଣୁକରି ଅଗଷ୍ଟ ମାସରେ କେମିତି କଣ୍ଟ୍ରୋଲ କରାଯାଇପାରିବ ତା ଉପରେ ମଧ୍ୟ ପ୍ରଶାସନ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଆପଣ ଯାହା ଦେଖିପାରୁଥିବେ, କଣ୍ଟେନମେଣ୍ଟ ଜୋନ୍କୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ଆସିପାରିବେ ନାହିଁ। ଏବଂ କଣ୍ଟେନମେଣ୍ଟ ଜୋନ୍ରେ କେମିତି ସମସ୍ତ ପ୍ରକାର ତାଙ୍କ ଯେଉଁମାନେ ରହୁଛନ୍ତି ସେମାନଙ୍କର ଖାଦ୍ୟ ସାମଗ୍ରୀ, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସୁବିଧାରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେହେତୁ ସବୁ ଦୋକାନ ବଜାର ଖୋଲୁଛି, ସେମାନଙ୍କୁ କେମିତି ହୋମ୍ ଡେଲିଭରି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବିଭିନ୍ନ ଅଞ୍ଚଳକୁ ଏବଂ ଅନେକ ଅଞ୍ଚଳରେ 144 ଧାରା ମଧ୍ୟ ଜାରି କରାଯାଇଛି। କଟକ ଜିଲ୍ଲା ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଏନ୍ଏସିର 3ଟି ୱାର୍ଡରୁ ଅଧିକ ଆକ୍ରାନ୍ତ ବାହାରିବା ପରେ ପ୍ରଶାସନ ଅଧିକ ସକ୍ରିୟ ହୋଇଛି। ଏନ୍ଏସିର 3ଟି ୱାର୍ଡକୁ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପରି ଖୁଣ୍ଟୁଣି ରମ୍ପେଇ ପଞ୍ଚାୟତକୁ ମଧ୍ୟ 7 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସପ୍ତାହ ମଧ୍ୟରେ 35 ଜଣ ଆକ୍ରାନ୍ତ ବାହାରିବା ଏବଂ 2 ଦିନରେ 16 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏସବୁ ଅଞ୍ଚଳକୁ ସାନିଟାଇଜ୍ କରିବା ସହ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ପ୍ରଶାସନ କହିଛି। ଆଠଗଡ଼ ଏନ୍ଏସିରୁ ଚିହ୍ନଟ ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲ ପଠାଯିବା ପରେ ଉକ୍ତ ଅଞ୍ଚଳଗୁଡ଼ିକୁ ବିଶୋଧନ କରାଯାଉ ନାହିଁ ବୋଲି ଅଭିଯୋଗ ହୋଇଛି।
ବର୍ତ୍ତମାନ ଆମ ପଞ୍ଚାୟତର 35ଟି ସମୁଦାୟ ବାହାରିଛି କରୋନା ପଜିଟିଭ୍ ଏବଂ ଗତ 2 ଦିନ ତଳେ 16ଟି ପଜିଟିଭ୍ ବାହାରିଛି ଏବଂ ବାହାରିଲା ପରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଅଛୁ। ଲୋକଙ୍କୁ କହୁଛୁ ଘରୁ ନ ବାହାରିବା ପାଇଁ ଆଉ କେଉଁଠି ଏକାଠି ନ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ।
ଏଇ ସାହି ଭିତରେ କିଛି କରିବାର ନାହିଁ, ସାନିଟାଇଜର ନାହିଁ, କିଛି ନାହିଁ। 3 ଦିନ ପରେ ଆସିକି ବାଉଁଶ ବାନ୍ଧିଦେଲେ। ବାଉଁଶ ବାନ୍ଧିକି ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ ଘରେ। ମାନେ ଆମେ ତ ଚଳିବୁ, ଦୁଃଖୀ ଅଙ୍କି ଲୋକ, ଆମେ ତ ଦୁଃଖ କଲେ ଚଳିବୁ, ନହେଲେ ନାହିଁ।
ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଆମର 2 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ପାଇଁ ଆମେ ସାର୍ଙ୍କ ପାଖରେ ଅନୁରୋଧ କରିଥିଲୁ, ମାନ୍ୟବର ସବ୍ କଲେକ୍ଟରଙ୍କ ପାଖରେ, ଯାହା ହେଉଛି ଆମର କଥା ରଖିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସଦର ଥାନା ରସାଳପୁରରେ ଗ୍ୟାସ୍ ଟାଙ୍କି ଫାଟି ଘର ପୋଡ଼ିଛି। ନିଆଁରେ ପୋଡ଼ି ହୋଇ 4 ଜଣ ଗୁରୁତର ଅଛନ୍ତି। ତେବେ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଅନ୍ୟ ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିବାର କାରଣ ଜଣାପଡ଼ିନାହିଁ। ଗ୍ୟାସ୍ ଟାଙ୍କି ଫାଟି ଘର ପୋଡ଼ିଛି ଏବଂ ନିଆଁରେ ପୋଡ଼ି ହୋଇ 4 ଜଣ ଗୁରୁତର ଅଛନ୍ତି। ଘଟଣା ଘଟିଛି ବାଲେଶ୍ୱର ସଦର ଥାନା ରସାଳପୁରରେ। ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ 2 ଜଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗ୍ୟାସ୍ ଟାଙ୍କି ଫାଟିବାର କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, କାଲି ରାତିରେ ଯୋଉ ଗ୍ୟାସ ଟାଙ୍କି ଫାଟିଛି, ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ଗ୍ୟାସରେ କୌଣସି ଲିକେଜ ଥାଇପାରେ ବା ଅସାବଧାନତା ହେତୁ ଯୋଉ କୌଣସି ଜାଗାରେ ପାଇପରେ ଛିଦ୍ର ରହିଥାଇପାରେ, ଯୋଉ ଫଳରେ ଗ୍ୟାସ ଲିକ୍ କରୁଥିବ ଆଉ ଏଭଳି ଦୁର୍ଘଟଣା ଘଟିବ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ ଯୋଉ ଗୁରୁତର ଅଛନ୍ତି ସେମାନେ କିଛି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, କାରଣ ଯୋଉମାନେ ବାଲେଶ୍ୱରରେ ଦୁଇ ଜଣ ଯୋଉ ଅଛନ୍ତି ସେମାନେ ଦୂରରେ ଥିଲେ। ତେବେ ପାଖରେ ଯୋଉ ମହିଳା ରୋଷେଇ କରୁଥିଲେ ସେଇ ସମୟରେ ଗ୍ୟାସଟି ଏମିତି ବିସ୍ଫୋରଣ ଘଟିଥିଲା, ଯିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ଯାଇଛନ୍ତି। ତେଣୁ ଯୋଉ ପଡୋଶୀ ରହିଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି କିଭଳି ଭାବରେ ଏଇ ଯୋଉ ଗ୍ୟାସ ଫାଟିଛି। କିନ୍ତୁ ସନ୍ଦେହ କରାଯାଉଛି ଯେ କୌଣସି ପ୍ରକାର ଅସାବଧାନ ଥାଇପାରେ ବା ଗ୍ୟାସର କୌଣସି ଲିକେଜ ଥାଇପାରେ, ଯାହାଭଳି ଯୋଉଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯୋଉମାନେ ବାଲେଶ୍ୱରରେ ଅଛନ୍ତି ଦୁଇ ଜଣ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଯଦି ବା ହାତ ଏବଂ ଗୋଡରେ କିଛି ଜାଗାରେ ପୋଡି ଯାଇଛି, କିନ୍ତୁ ସେମାନେ ମୋଟାମୋଟି କହିପାରିବେ ଆମେ ସୁସ୍ଥ ଅଛନ୍ତି। କିନ୍ତୁ କଟକ ଯୋଉ ଯାଇଛନ୍ତି ତାଙ୍କ ଭିତରେ ଗୁରୁତର ମଧ୍ୟ ଅଛନ୍ତି। ଯଦି ବା ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ପରିବାର ଲୋକଙ୍କ ସହ କଥା ହଉଥିଲୁ, ସେ ସୂଚନା ଯାହା ଅଛି ଯେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେମାନେ ଟିକେ ଅଧିକ ଗୁରୁତର ହେଇଛନ୍ତି। ବନିତା।
ବିଲକୁଲ, ବର୍ତ୍ତମାନ 2 ଜଣ ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ନିଆଁରେ ପୋଡ଼ି ହୋଇ 4 ଜଣ ଗୁରୁତର ଅଛନ୍ତି। ବାଲେଶ୍ୱର ସଦର ଥାନା ରସାଳପୁରର ଏ ଘଟଣା। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱର ସଦର ଥାନା ରସାଳପୁରରେ ଗ୍ୟାସ୍ ଟାଙ୍କି ଫାଟି ଘର ପୋଡ଼ି ନିଆଁରେ ପୋଡ଼ି ହୋଇ 4 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 2 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିବାର କିଛି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ କିଛି ଲିକ୍ ଥାଇପାରେ, ଗ୍ୟାସ୍ର ଲିକ୍ ଥାଇପାରେ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସହକାରୀ ବନ ସଂରକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସହକାରୀ ବନ ସଂରକ୍ଷକ ପ୍ରଶାନ୍ତ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ତେବେ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଅଫିସ, ଭଡ଼ା ଘର, ଢେଙ୍କାନାଳରେ ଥିବା ଶ୍ୱଶୁର ଘରେ ବି ଚଢ଼ାଉ ଜାରି ରହିଛି। ବାଲିଅନ୍ତାରେ ଥିବା ପୈତୃକ ଘର ଏବଂ ଭୁବନେଶ୍ୱରର କ୍ୱାର୍ଟରରେ ବି ଚଢ଼ାଉ କରାଯାଉଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରୁଛି।
ସହକାରୀ ବନ ସଂରକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି ଏବଂ ଘର ସମେତ 5ଟି ସ୍ଥାନରେ ଏକକାଳୀନ ଭାବେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଅଫିସ ଭଡ଼ା ଘର, ଢେଙ୍କାନାଳରେ ଥିବା ଶ୍ୱଶୁର ଘର, ବାଲିଅନ୍ତାରେ ପୈତୃକ ଘର, ଭୁବନେଶ୍ୱର କ୍ୱାର୍ଟର୍ସରେ ବି ଚଢ଼ାଉ କରାଯାଉଛି ଭିଜିଲାନ୍ସ ତରଫରୁ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରୁଛି। ସହକାରୀ ବନ ସଂରକ୍ଷକ ପ୍ରଶାନ୍ତ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ପୁରୀ ସହକାରୀ ବନ ସଂରକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଅଫିସ ଭଡ଼ା ଘର, ଢେଙ୍କାନାଳରେ ଥିବା ଶ୍ୱଶୁର ଘର, ବାଲିଅନ୍ତାରେ ପୈତୃକ ଘର, ଭୁବନେଶ୍ୱର କ୍ୱାର୍ଟର୍ସରେ ବି ଚଢ଼ାଉ କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଏହି ଚଢ଼ାଉ କରିଛି। ପୁରୀ ସହକାରୀ ବନ ସଂରକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ସହକାରୀ ବନ ସଂରକ୍ଷକ ପ୍ରଶାନ୍ତ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଅଫିସ ଭଡ଼ା ଘର, ଢେଙ୍କାନାଳରେ ଥିବା ଶ୍ୱଶୁର ଘର, ବାଲିଅନ୍ତାରେ ପୈତୃକ ଘର, ଭୁବନେଶ୍ୱର କ୍ୱାର୍ଟର୍ସରେ ବି ଚଢ଼ାଉ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ, ପୁରୀ ବନ ସଂରକ୍ଷକ କାର୍ଯ୍ୟାଳୟରେ ରହିଥିବା ଏସିଏଫଓ ପ୍ରଶାନ୍ତ ସ୍ୱାଇଁଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ହେଇଛି ଏବଂ ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି, ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ପକ୍ଷରୁ 5ଟି ଟିମ୍ରେ ରେଡ୍ ଚାଲିଛି। ପୁରୀର ତାଙ୍କର ବାସଭବନ ଏବଂ କାର୍ଯ୍ୟାଳୟ ଜାଗାରେ ରେଡ୍ ଚାଲିଛି ଏବଂ ଏହା ସହିତ ତାଙ୍କର ଯୋଉ ପୈତୃକ ବାସଭବନରେ ରେଡ୍ କରାଯାଉଛି ଢେଙ୍କାନାଳରେ ଏବଂ ଏହା ସହିତ ଭୁବନେଶ୍ୱରରେ ମଧ୍ୟ ଦୁଇଟି ଜାଗାରେ ରେଡ୍ କରାଯାଉଛି, ଗୋଟେ ହେଉଛି ତାଙ୍କ ରେସିଡେନ୍ସରେ ଏବଂ ଅନ୍ୟ ଏକ ଘରେ। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବେଆଇନ ସମ୍ପତ୍ତି ଅଭିଯୋଗ ତାଙ୍କ ଉପରେ ରେଡ୍ ଚାଲିଛି ଏବଂ ଏଯାବତ ଯଦି କହିବା ତେବେ ପ୍ରାୟ 1 ଘଣ୍ଟା ଧରି ତାଙ୍କର ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି, ଅଫିସରେ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ତାଙ୍କର ଯୋଉ ସମ୍ପତ୍ତି ସବୁ ରହିଛି, ପୈତୃକ ହଉ, ଶ୍ୱଶୁର ଘର ହଉ, ଏସବୁ ଜାଗାରେ ଯୋଉ ବିଭିନ୍ନ ସମ୍ପତ୍ତି ରହିଛି ତାହାକୁ ଆକଳନ କରାଯାଉଛି ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି କିଭଳି ଭାବେ ସେମାନେ ଏଭଳି ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ଭିଜିଲାନ୍ସ ପକ୍ଷରୁ ଏଯାବତ ସବିଶେଷ ସୂଚନା ଦିଆଯାଇଥିଲା ମଧ୍ୟ ରେଡ୍ ଜାରି ରହିଛି ଏବଂ ରେଡ୍ ସରିଲେ ସବିଶେଷ ତଥ୍ୟ ଦିଆଯିବ। କାରଣ ପ୍ରଶାନ୍ତ ସ୍ୱାଇଁ ପୁରୀ ଡିଭିଜନରେ ଯଦି କହିବା ତେବେ କୋଣାର୍କରେ ମଧ୍ୟ ସେ ଫରେଷ୍ଟର ଭାବେ କାର୍ଯ୍ୟ କରିଥିଲେ ଏବଂ ପୁରୀରେ ବହୁତ ଦିନ ଧରି କାର୍ଯ୍ୟ କରିଛନ୍ତି ଏବଂ ଏହା ସହିତ ପୁରୀ ଡିଏଫଓଙ୍କ ଅଫିସରେ ଏସିଏଫ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ସେ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏହି ଅଭିଯୋଗକୁ ନେଇକି ଭିଜିଲାନ୍ସ ରେଡ୍ ଚାଲିଛି। ସବିଶେଷ ରେଡ୍ ସରିବା ପରେ ସ୍ପଷ୍ଟ ହୋଇପାରିବ କି କେତେ ବେଆଇନ ସମ୍ପତ୍ତି ଠୁଳ ରଖିଛନ୍ତି ଏବଂ କଣ କଣ ଜବତ ହୋଇଛି, କଣ କାଗଜପତ୍ର ଜବତ ହେଇଛି, ତାହା ସବିଶେଷ ଜଣାପଡିବ।
ବିଲକୁଲ, ବର୍ତ୍ତମାନ ଭିଜିଲାନ୍ସ ରେଡ୍ ପରେ ହିଁ ସବିଶେଷ ତଥ୍ୟ ନେଇକି ସ୍ପଷ୍ଟ ହୋଇପାରିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। କିନ୍ତୁ ଏକକାଳୀନ ଚଢ଼ାଉ ଜାରି ରହିଛି। ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସର 5ଟି ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପୁରୀ ସହକାରୀ ବନ ସଂରକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଭୟଙ୍କର ବିସ୍ଫୋରଣରେ ଥରିଲା ଲେବାନନର ରାଜଧାନୀ ବିରୋଟ। ମଙ୍ଗଳବାର ବନ୍ଦର ନଗରୀ ବିରୋଟରେ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ ହୋଇଛି, ଯେଉଁଥିରେ 78ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ଏହାପରେ ବନ୍ଦର ନଗରୀରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ସମଗ୍ର ବିରୋଟ ଥରି ଉଠିଥିଲା ଏବଂ କିଛି କିଲୋମିଟର ପର୍ଯ୍ୟନ୍ତ ଘରର ଝରକା, କବାଟର କାଚ ବି ଭାଙ୍ଗି ଯାଇଥିଲା। ଲୋକମାନେ ଭୟରେ ଘରୁ ପଦାକୁ ପଳାଇ ଆସିଥିଲେ। ଲେବାନନର ଆଭ୍ୟନ୍ତରୀଣ ମନ୍ତ୍ରୀ କହିଛନ୍ତି, ବହୁଦିନ ହେଲା ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀ ଏକ ଗୋଦାମରେ ଗଚ୍ଛିତ ହୋଇଥିଲା, ଯେଉଁଥିରେ ଏହି ବିସ୍ଫୋରଣ ହୋଇଛି। ରେଡ୍କ୍ରସ୍ ଏବଂ ଲେବାନନ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିସ୍ଫୋରଣର ଲାଇଭ୍ ଚିତ୍ର କ୍ୟାମେରାରେ କଏଦ ହୋଇଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେପଟେ ଲେବାନନରେ ଜରୁରୀ ସ୍ଥିତି ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ବିହାର ବିଧାନସଭାରେ ଦଳମତ ନିର୍ବିଶେଷରେ ବିଧାୟକମାନେ ସିବିଆଇ ତଦନ୍ତ ଦାବି କରିଥିଲେ, ଯାହାକୁ ନୀତିଶ ସରକାର ଗ୍ରହଣ କରି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ପୂର୍ବରୁ ସୁଶାନ୍ତଙ୍କ ବାପା ସିବିଆଇ ତଦନ୍ତ ପାଇଁ ବିହାର ସରକାରଙ୍କୁ ଅନୁରୋଧ କରିଥିଲେ। ଘଟଣାକୁ 50 ଦିନ ପୂରିଥିଲେ ମଧ୍ୟ ପୋଲିସର ହାତ ଏବେ ବି ଖାଲି ରହିଛି। ତଦନ୍ତକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହିଁ ମୁମ୍ବାଇ ପୋଲିସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ସୁଶାନ୍ତ ସିଂ ରାଜପୁତଙ୍କ ପିତାଙ୍କ ସହ ସେ କଥା ହୋଇଛନ୍ତି, ସିବିଆଇ ତଦନ୍ତ ସେ ଦାବି କରିଥିଲେ। ସେମାନଙ୍କ ଦାବିକୁ ଆଧାର କରି ବିହାର ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଅନ୍ୟପଟେ ବିହାରରୁ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ପାଇଁ ସୁଶାନ୍ତଙ୍କ ପୂର୍ବତନ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ। ସେପଟେ ଘଟଣାରେ ସିବିଆଇ ତଦନ୍ତ ଦାବି କରି କେତେକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। ଉଭୟ ମାମଲାରେ ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି ହୋଇପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।